ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନେଇ ଇଣ୍ଟାକ୍ର ଉଦ୍ବେଗ। ଓଡ଼ିଶା ଚାପ୍ଟର ଆବାହକ କହିଲେ, 100 ମିଟର ଭିତରେ ଖନନ ହେଲେ ମେଘନାଦ ପାଚେରୀରେ ପଡ଼ିପାରେ ପ୍ରଭାବ। ହାଇକୋର୍ଟରେ ମାମଲା ଥିବାରୁ ରାୟ ଆସିବା ପର୍ଯ୍ୟନ୍ତ ବା କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଗିରଫ। 10 ଲକ୍ଷ ଲାଞ୍ଚ ନେବା ବେଳେ ପଡ଼ିଥିଲେ ଧରା। ସେପଟେ ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନେନା ବେଉରା। 6 ଲକ୍ଷ ଟଙ୍କା ନେଇ ଆସୁଥିଲେ ବେଳେ ଖୋର୍ଦ୍ଧା ପାଖରେ ଗିରଫ। ଶ୍ରୀକ୍ଷେତ୍ରରେ ବଢୁଛି କି ଡ୍ରଗ୍ସ କାରବାର? ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନ୍ ସୁଗାର ଜବତ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଏସ୍ପି କହିଲେ, ରିମାଣ୍ଡରେ ନେଇ ତନାଘନା କରିବ ପୁଲିସ। 4 ମାସରେ ଜବତ ହେଲାଣି 4 କେଜିରୁ ଅଧିକ ଡ୍ରଗ୍ସ। ରାଜ୍ୟ ବିଜେପି ମାନସ ମନ୍ଥନର ଦ୍ୱିତୀୟ ଦିନ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ 7 ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ବୈଠକ ଜାରି। ଟାର୍ଗେଟ 2024। ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ମଧ୍ୟ କରାଯାଉଛି ରଣକୌଶଳ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡର ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି। ଘଟଣାରେ 2 ଗିରଫ। ଅଗ୍ନିକାଣ୍ଡ ସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମୃତକଙ୍କ ପରିବାର ପିଛା 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବେ ମଧ୍ୟ ବହୁ ଲୋକେ ନିଖୋଜ। ଏବଂ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖରୁ ପତ୍ତା ମିଳୁନଥିବା ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଅଙ୍କ ଏତଲା। ଗୋଟିଏ ନମ୍ବରରୁ ଆସୁଥିଲା ବାରମ୍ବାର କଲ୍। ଅପହରଣ କରାଯାଇଥିବା ସନ୍ଦେହ କଲେ ପୁଅ।